ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଦୋକାନ ଭଙ୍ଗାଯିବା ନେଇ ପ୍ରତିବାଦ। 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଦୋକାନ ମାଲିକ। ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ଉଠିଲେ ବ୍ୟବସାୟୀ। ନବରଙ୍ଗପୁରର ସର୍ବପୁରାତନ ମହାରାଣୀ କ୍ଲବ ସମ୍ମୁଖରେ ଏମାନେ ବ୍ୟବସାୟ କରୁଥିଲେ। ବର୍ଷ ବର୍ଷ ଧରି କିଏ ଫୁଲ ବ୍ୟବସାୟ ତ ଆଉ କିଏ ଜଳଖିଆ ଦୋକାନ କରି ପରିବାରର ପ୍ରତିପୋଷଣ କରୁଥିଲେ। ମାତ୍ର ବ୍ୟବସାୟୀମାନଙ୍କୁ ଯଥାଶୀଘ୍ର ସେଠାରୁ ନିଜ ନିଜ ଦୋକାନ ଖାଲି କରିବା ପାଇଁ ମହାରାଣୀ କ୍ଲବ ପକ୍ଷରୁ କୁହାଯାଇଥିଲା। ବ୍ୟବସାୟୀମାନେ ଷ୍ଟଲ ଭଡ଼ା ବାବଦକୁ ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ ବୋଲି ସେମାନେ କହିଥିଲେ। ବଡ଼ ଷ୍ଟଲ ପାଇଁ 20 ଲକ୍ଷ, ଛୋଟ ଷ୍ଟଲ ପାଇଁ 5 ଲକ୍ଷ ଟଙ୍କା ଅଗ୍ରିମ ଜମା ଦେଲେ ନୂତନ ଷ୍ଟଲରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯିବ ବୋଲି କୁହାଯାଇଥିଲା। ଏବେ ଏତେ ଟଙ୍କା ଅଗ୍ରିମ ଦେବା ସେମାନଙ୍କ ପକ୍ଷେ ଅସମ୍ଭବ କହି ରହିତା ଦେଶ ପାଇଁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ତରଫରୁ ଏନେଇ ରହିତାଦେଶ ଜାରି ହୋଇଥିଲା। ମାତ୍ର କ୍ଲବ ସଦସ୍ୟ ଦୋକାନ ଭଙ୍ଗାରୁଜା କରିଥିବା ଅଭିଯୋଗ କରିବା ସହ ବ୍ୟବସାୟୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ନବରଙ୍ଗପୁର ଟାଉନ ଅଧିକାରୀ ପହଞ୍ଚି, ଟାଉନର ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
20 ବର୍ଷ ହେଲା ଆମେ ସେଠି ରହିଛୁ ଆଜ୍ଞା, ଫୁଲ ଦୁଇଟା ବିକୁଛୁ ଆଜ୍ଞା। ସେଠି କହୁଛନ୍ତି ଉଠେଇ ଦିଅ, 20 ଲକ୍ଷ ଟଙ୍କା ଦିଅ ବୋଲିକିରି କହୁଛନ୍ତି। 20 ଲକ୍ଷ କୋଉଠୁ ଆଣିଦେବୁ ଆଜ୍ଞା? ଗରିବ ଲୋକ, ଫୁଲ ଦୁଇଟା ବିକିକି ଚଳୁଛି ଆଜ୍ଞା, କୋଉଠୁ ଆଣି 20 ଲକ୍ଷ ଟଙ୍କା ଦେବୁ? ସେଥିଲାଗି ଆମେ ଷ୍ଟ୍ରାଇକ୍ କରିକିରି ବସୁଛୁ ଆଜ୍ଞା।
ଆମର ରେଜୁଲେସନ୍ ହିସାବରେ ଆମର ଆରାଉଣ୍ଡ 14 to 15 stalls ହେବ, ଯେଉଁଠି ଆମର ଅନଅଥରାଇଜେଡ଼ ଅକୁପେନ୍ସି ଅଛି, ସେଠି ଆମେ ତାଙ୍କୁ ଭେକେଟ୍ କରିବା ପାଇଁ ଓରାଲି ରିକ୍ୱେଷ୍ଟ କରିଥିଲୁ ଆଣ୍ଡ ସେମାନେ ଏଟାକୁ ରିଆକ୍ଟ କରିକି ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି papers we have not received from any court of law.